ମୁଁ ଘଣ୍ଟପଡ଼ା ପଞ୍ଚାୟତର 4 ନମ୍ବର ୱାର୍ଡ଼ର ୱାର୍ଡ ମେମ୍ବର ଶୈଳେନ୍ଦ୍ରି ସାହୁ। ଆମର ଆଜକୁ 3.5 ବର୍ଷ ହେଇଗଲାଣି ଆମର ଇଲେକ୍ସନ୍ ହେଇଯିବାର। ଯେହେତୁ ଆମ ପଞ୍ଚାୟତରେ କିଛି କାମ ହେଇପାରିଲାନି, ଆମେ ବାର ବାର ବି ସରପଞ୍ଚକୁ ସବୁ କାମ ପାଇଁ କହିଛୁ, ସେ ଆଜି ହେବ କାଲି ହେବ କହିକି, ଯେହେତୁ ଆମର କୌଣସି ମେନ୍ କଥା ଆମ ପଞ୍ଚାୟତରେ କୌଣସି କାମ ହେଇପାରୁନି। ଯେହେତୁ ଯଦି କାମ ହେଇପାରିଲାନି, ସବୁ ୱାର୍ଡ ମେମ୍ବର ମାନେ କ'ଣ କରିବେ? ୱାର୍ଡ ମେମ୍ବର ମାନଙ୍କୁ ୱାର୍ଡ଼ରେ ପଚାରିବେ ନା, କେହି ତ ସରପଞ୍ଚ ପାଖକୁ ଯିବେନି, ସବୁ ୱାର୍ଡ ମେମ୍ବର ପାଖକୁ ଆଗ ଆସିବେ, ତାପରେ ଯାହା କାମ। ତେଣୁ ଆମେ ତାଙ୍କୁ କ'ଣ ଉତ୍ତର ଦେବୁ? ଆମର ତ କିଛି କାମ ହେଉନି। ସରପଞ୍ଚ କହିଲା ପରେ ଯଦି କିଛି କାମ ହେଲାନି, ଆମେ ସେଇଥିପାଇଁ ଆଜି ଏଇ ଷ୍ଟେପ୍ ନେବା ପାଇଁ ବାଧ୍ୟ ହେଇଛୁ।
ସରପଞ୍ଚ କ'ଣ ଜଣାଇଲେ କ'ଣ ଆପଣ?
ଆମେ ସରପଞ୍ଚକୁ ଏଇ ଡ୍ରେନ୍ କାମ, କଂକ୍ରିଟ କାମ, ଏନର୍ଜେସ୍ କାମ, ଯେକୌଣସି କାମ ଆମେ କହୁଛୁ, ସେ ହଁ ହେବ କହିକି ଆମକୁ ଆଜକୁ 3.5 ବର୍ଷ ହେଲା ନା ଗୋଡ଼େଇ ଚାଲିଲେ। ତେଣୁ ଯଦି ହେଇପାରୁନି ଆଉ ତାହେଲେ ଆମେ କ'ଣ କହିବୁ ଆଉ ତାଙ୍କୁ? ତାପରେ ଗୋଟେ ଜିନିଷ, ଆମର ଫଣ୍ଡରେ ଯେତେ ସବୁ ଆସୁଛି, ଯୋଉଠୁ ଯେତେ ସବୁ ପଇସା, ଆମେ ବି କିଛି ସେଇଟା ଜାଣୁନୁ। ସେଇଟା କାହାକୁ ନେଇନା ସେ ଖର୍ଚ୍ଚ କରୁଛନ୍ତି, କାହାକୁ ହିସାବ ଦେଉଛନ୍ତି, କାହିଁକି ଆମକୁ ଦେଖାଉନାହାନ୍ତି ଖାତା? ଯେତେବେଳେ ଆମର ମିଟିଂ ହେଉଛି, କ'ଣ ପାଇଁ ଆମର ଖାଲି ସାଇନ୍ ମାରିଦେଇନା ଘରକୁ ଚାଲ ବୋଲି କହୁଛନ୍ତି? କାହିଁକି କହିବେ? ଆମର କିଛି ହକ ଅଛି ନା ନାହିଁ ପଞ୍ଚାୟତରେ? ସବୁ ୱାର୍ଡ ମେମ୍ବରଙ୍କର ଅଛି ନା ନାହିଁ? ତେଣୁ ସେମାନେ ୱାର୍ଡ ମେମ୍ବର ମାନେ ଯେତେବେଳେ କିଛି ହିସାବ ପାଇଲେନି, ଆଜି ସବୁ ଏକ ହେଇକି ଆମେ ଏଇ ଷ୍ଟେପ୍ ନେବା ପାଇଁ ବାଧ୍ୟ ହେଇଛୁ। ଆମେ ଆଜି ଦାବିପତ୍ର ଦେଇଛୁ, ଆମର ପଞ୍ଚାୟତରେ କାମ ହଉ, ଆମେ ସବୁ ୱାର୍ଡ ମେମ୍ବର ସବୁ ୱାର୍ଡରେ ବି କାମ ହଉ, ସବୁ ୱାର୍ଡ ମେମ୍ବର ମାନଙ୍କ କଥା ସରପଞ୍ଚ ଶୁଣିବା ପାଇଁ ବାଧ୍ୟ ବୋଲି ଆମେ ବି ଲେଖିଛୁ। ସେ ଶୁଣୁନାହାନ୍ତି ଯେହେତୁ ନା, ଆମେ ସେଇଥିପାଇଁ ଏଇଟା ଦାବିପତ୍ର ଦେଇଛୁ।